ହ୍ୟାଲୋ, ହାଏ, ନମସ୍କାର। ଦେଖୁନ୍, ଆଜି ମାଟଲି ମାଛର ରେସିପି ବନାମା। ପହିଲା କଡ଼େଇଟେ ବସେଇଦେନି, ତାର୍ ପଛେ ତେଲ ଦେଇଦେନି। ତେଲ ତତିଗଲା ବେଳକେ ସୋରଷ ଯୁଡ଼େ ଦେଇଦେନି, ଶୁଖିଲା ଲଙ୍କା 4ରୁ 5ଟା ଖୁଣ୍ଟିକି ଦେଇଦେନି। ସେଟାକେ ଲାଲ ହେବାର୍କେ ଛାଡ଼ିଦେମା। ତାପରେ ମସଲା ପ୍ରସ୍ତୁତ କରିକି ରଖିଛେଁ। ସେଥିରେ ଜିରା, ଧନିଆ, ଶୁଖିଲା ଲଙ୍କା, ରସୁଣ ଦେଇକିରି ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ସେଟାକେ ଦେଇକିରି ଭାଜିଦେମା ଟିକେ। ମୁଇଁ ପିଆଜ ନାଇଁ ଦେବାର୍କେ, ପିଆଜ ଦେଲେ ପାଣିଆ ଲାଗ୍ସି ସେ ଝୁରିଟା, ନହେଲେ ନାଇଁ ଦେବା। ମସଲା ଟିକେ ଭାଜି ସାରିଲା ବେଲେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେଁ। ନୁନ୍ ଦେଇ ସାରିଲା ପରେ ତାକେ ଟିକେ ଭାଜି ଭୁଜା ଦେମା, ମସଲାଟା ଟିକେ ଯେମିତି ହେବା। ଦେଖୁନ୍, ମୁଇଁ ହଳଦୀ ଦେଇ ଦଉଛେଁ। ହଳଦୀ ଟିକେ ଦେଇକିରି ଘାଣ୍ଟି ଘୁଣ୍ଟାକି ରଖିଦେମି। ତାରପରେ ଦେଖିପାରୁଥିବେ ଯଦି ମସଲା ଟିକେ ଦେଇ ଦେଇଛେଁ, ମିଟ୍ ମସଲା। ମିଟ୍ ମସଲା ଟିକେ ଦେଇଦେଲେ ତାର୍ ଟେଷ୍ଟ ଟିକେ ଅଲଗା ଆଏସି। ଆପଣମାନେ ଚାହିଁଲେ ଦେବେ, ନହେଲେ ତ ନାଇଁ। ମୋର୍ ପାଖେ ଥିଲା ତ ଦେଇଦେଲି। ଇଟା ହଉଛେ ମାଟଲି ଝୁରି। ଇଟା ମାଟଲି ଝୁରିକେ ପହେଲା ଧୁଇଦେମି। ଧୁଇ ସାରିକି ଖଣ ଖଣ କରିକି ରଖିଦେମି। ମସଲାଟା ହେଲେ ଯାଇକି ଏଟାକେ ଦେମି। ସେଥିର୍ ଭିତରେ ଆପଣମାନକେ ଯଦି ଭଲ୍ ଲାଗ୍ବା ଭିଡ଼ିଓଟା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆର୍ ଯଦି ପାରବେ ବୋଇଲେ କମେଣ୍ଟ କରୁଥିବେ। ମୁଇଁ ଖଣ ଖଣ କରିକି ଏଇଛନ୍, ମୁଇଁ ଇହାଡ଼େ ଖଣ ଖଣ କରୁଛେଁ, ସେଟାକେ ଦେଖେଇଦେମି ଖଣ ଖଣ କରିକି କେନ୍ତି କରସନ୍ ଯେ। ଆମର ଆଡ଼େ ମାଟିଲି ଝୁରି କହେସନ୍ ସେଟା। ତମେ କାଣା କହେସ ସେଟା କମେଣ୍ଟ କରବ, କମେଣ୍ଟ କରିକି ବତାବ। ମସଲା ମୋର୍ ପ୍ରସ୍ତୁତ ହେଇ ସାରିଲାନ, ସେଟାକେ ଘାଣ୍ଟି ଦେମି ଟିକେ। ଦେଖିବେ, ଦେଖୁନ୍ ଝୁରି କେନ୍ତା ହେଇଛେ ଯେ। ତାର୍ ଉପରେ ଟମାଟୋଟେ ଦେମି। ବଡ଼ ସାଇଜ୍ର ଟମାଟୋଟେ କାଟିକି ରଖିଥିନି, ଟମାଟୋଟେ ଦେମି। ଆପଣମାନେ କେନ୍ତି ରାନ୍ଧସନ୍ ଶୁଖିଲା ଝୁରି ଯେ ବତାବେ। ମୁଇଁ ତ ଏନ୍ତି ରାନ୍ଧସି। ତେନ୍ତୁଲ ଟିକେ ବି ଦେଇଦେମି ଏନେ। ଦେଖୁନ୍, ତେନ୍ତୁଲ ସେଥିରେ ଚିଟକିକି ରଖିଛେଁ, ସେଟାକେ ଦେଇଦେମି। ତେନ୍ତୁଲ ଟିକେ ଦେଲେ ଅଇଁସାଟା ଟିକେ ପଲେଇ ଆଇସି ଶୁଖା ଝୁରିଟା ତ। ଏଇଟା ଅଇଁସାଟା ଝୁରି ଅଲଗା ମାଛରେ ବି ନାଇଁ ଦିଏ, ମୁଇଁ ପାତଲଘଣ୍ଟା ଖାଲି ୟୁଜ୍ କରସି। ଇ ଝୁରି ବୋଲିକି ତେନ୍ତୁଲ ଟିକେ ଦେଇଛେଁ। ଦେଖୁନ୍, ଝୁରି ଲଗେଇ ଦେଇକି ଖଡି ଦେଇଛେଁ। ସେଥିରେ ପାନି ଟିକେ ଯାକ ଦେମି, ଜହ ଝୋଲ୍ ନାଇଁ କରୁ ଆମେ। ସେଟାକେ ମାଟଲି ପୁର୍ଗା କହେସୁଁ। ଆପଣମାନେ କେନ୍ତି ବତାବେ କହିବେ। ଘାଣ୍ଟି ଘୁଣ୍ଟା ଦେଇକି ଟିକେ ଭାଜିଦେମି। ମସଲାଟା ସେ ଝୁରିରେ ଭେଦବା। ପାନି ଟିକେ ଯାକର ଦେମି, ଯେନ୍ତାକି ଝୁରିଟା ଟିକେ ସଲ୍ଭ ହେବା। ଦେଖୁନ୍, ଜହ ନାଇଁ ଦେବାର୍କେ, ଟିକେ ନ ଦଉଛେଁ। ସେଟାକେ ଫୁଟବାର୍କେ ଛାଡ଼ିଦେମି। ଫୁଟି ଫୁଟା ସାରିଲେ ଦେଖିବେ କେନ୍ତା ମସ୍ତ ଦିଶବା ଯେ। ଆମେ ଏମିତି ରାନ୍ଧସୁଁ। ହେଲା କି ନାଇଁ ଯେ ବତାବେ। ଏତ୍କିରେ ରହୁଛେ, ନମସ୍କାର।